ନମସ୍କାର, ଖବର ଜବର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଆଉ ମାତ୍ର 5 ଦିନ ପରେ ବିହାରରେ ବିଧାନସଭା ନିର୍ବାଚନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଉଠୁଛି ପଡୁଛି ପ୍ରଚାର ମଇଦାନ, ଆଉ ହେଉଛି ପ୍ରତିଶ୍ରୁତିର ବର୍ଷା। ମଇଦାନରେ ରାଜ୍ୟରେ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ, ଆରଜେଡି ମହାମେଣ୍ଟ ଓ ଲୋକ ଜନଶକ୍ତି ପାର୍ଟି। ଏ ଭିତରେ ଆଜି ବିଜେପି ଓ ଜେଡିୟୁ ନିଜ ନିର୍ବାଚନ ଇସ୍ତାହାର ଲୋକଙ୍କ ସାମ୍ନାରେ ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କରୋନା ଟିକା ଭାରତ ହାତରେ କେବେ ଲାଗିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ଏହା ଯେବେ ମିଳିବ ବିହାରରେ ମାଗଣାରେ ଦିଆଯିବ ବୋଲି ବିଜେପି ନିଜ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେବାକୁ ନେଇ ଜୋର ଧରିଛି ରାଜନୀତି।
ବିହାରବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ନିର୍ବାଚନ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଛି ଭାଜପା। ବିଧାନସଭା ନିର୍ବାଚନକୁ ହାତରେ ଆଉ ମାତ୍ର 5 ଦିନ ଥିବାବେଳେ ଦଳ କ୍ଷମତାକୁ ଆସିଲେ ବିହାରରେ ସମସ୍ତଙ୍କୁ ମାଗଣା କରୋନା ଟିକା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ। ଇସ୍ତାହାର ଉନ୍ମୋଚନ ଅବସରରେ ସେ କହିଛନ୍ତି, ଦେଶରେ ଏବେ ବିଭିନ୍ନ ପର୍ଯ୍ୟାୟରେ କରୋନା ଟିକାର ପରୀକ୍ଷଣ ଜାରି ରହିଛି। ଏହା ଥରେ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ଆରମ୍ଭ ହୋଇଗଲେ ବିହାର ବାସିନ୍ଦା ବିନା ମୂଲ୍ୟରେ ଟିକାକରଣର ସୁବିଧା ପାଇବେ। ଏହା ଆମର ପ୍ରଥମ ନିର୍ବାଚନ ପ୍ରତିଶ୍ରୁତି ବୋଲି ସୀତାରମଣ କହିଛନ୍ତି। ଏଥିସହିତ 5 ବର୍ଷରେ 19 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି, 3 ଲକ୍ଷ ଶିକ୍ଷକଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ଲକ୍ଷ ନିଯୁକ୍ତି, ବିହାରକୁ IT ହବ୍ରେ ପରିଣତ କରିବା ପରେ 5 ଲକ୍ଷ ନିଯୁକ୍ତି ଏବଂ କୃଷି ହବ୍ ହେବା ପରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ନିର୍ବାଚନୀ ଇସ୍ତାହାରରେ କହିଛି ଭାଜପା।
सरकार के प्रोत्साहन के वजह से रेडी बैठे हैं कि लार्ज प्रोडक्शन करने के लिए। सो जब साइंटिस्ट इसको क्लियर करते हैं, हमारे देश में वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है। भरोसा के साथ बिहार की जनता को हम आश्वासन दिलाना चाहते हैं कि वैक्सीन फ्री में आप सबको मिलेगा।
ସେପଟେ ଜେଡିୟୁ ମଧ୍ୟ ଆଜି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। "ପୁରେ ହୋତେ ୱାଦେ ଅବ୍ ହେ ନଏ ଇରାଦେ" ନାଁରେ ଜାରି ହୋଇଥିବା ଇସ୍ତାହାରରେ ସାତଟି ପ୍ରତିଶ୍ରୁତି ସ୍ଥାନ ପାଇଛି। ସେପଟେ ଉଭୟ ଭାଜପା ଓ ଜେଡିୟୁର ଇସ୍ତାହାରରେ ସ୍ଥାନିତ ପ୍ରତିଶ୍ରୁତିକୁ ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି ବିରୋଧୀ। ଆରଜେଡି ନେତା ତେଜସ୍ୱୀ ଯାଦବ ପଚାରିଛନ୍ତି, ନିର୍ମଲା ସୀତାରମଣ କାହିଁକି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଲେନି, କାହିଁକି ସ୍ୱତନ୍ତ୍ର ପ୍ୟାକେଜ ଦେଲେନି? ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି।
मोदी जी ने तो राष्ट्र संबोधन में कह दिया कि अभी शायद एक साल तक तो वैक्सीन आने की उम्मीद ही नहीं। और ये झूठों के सरदार बेशर्मी से यहां लोगों को बरगला रहे हैं। बिहार में कोरोना काल में हाल क्या हुआ? 1000 से ज्यादा लोगों की जान चली गई है। क्या नीतीश बाबू को परवाह है? क्या छोटे मोदी को परवाह है? क्या भारत सरकार के वो केंद्रीय मंत्री आ रहे हैं, उन्होंने कभी बिहार की तरफ झांक कर देखा है?
ନିର୍ବାଚନୀ ରାଲିରେ ନୀତିଶ ବିକାଶକୁ ମୁଦ୍ଦା କରିଥିବା ବେଳେ ଦୁର୍ନୀତି, କର୍ମନିଯୁକ୍ତିର ଅଭାବ ଓ ଆଇନ ଶୃଙ୍ଖଳା କଥା ଉଠାଉଛନ୍ତି ବିରୋଧୀ। ତେବେ ବିହାରୀ ଭୋଟର କାହା ହାତରେ ଅଜାଡୁଛନ୍ତି କ୍ଷମତା, ଏବେ ତା ଉପରେ ନଜର।
କିଏ ପିନ୍ଧିବ ବିହାର ମୁକୁଟ? କାହା ହାତକୁ ଯିବ କ୍ଷମତା? ନୀତିଶ କୁମାର ଗଡ଼ ବଜାୟ ରଖିବେ ନା ବାଜି ମାରିବ ଆରଜେଡି ମହାମେଣ୍ଟ? ବିହାର ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଚର୍ଚ୍ଚା ଓ କଳ୍ପନା ଜଳ୍ପନା ବି ସେତିକି ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ମତଦାନକୁ ଆଉ ମାତ୍ର 5 ଦିନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରଚାର ପର୍ବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଏବଂ ଆରଜେଡି, କଂଗ୍ରେସ ଓ ବାମ ଦଳକୁ ନେଇ ଗଠିତ ମହାମେଣ୍ଟ ଜୋରସୋରରେ ପ୍ରଚାର ଚଳାଇଛି। ବିହାରରେ ଏବେ ପ୍ରଚାର ଅଭିଯାନ ଜୋରଦାର ଚାଲିଥିବା ବେଳେ ବିଭିନ୍ନ ମୁଦ୍ଦାକୁ ଆଧାର କରି ପ୍ରତି ଦଳ ପ୍ରଚାର କରୁଛନ୍ତି। ଏ ଭିତରେ ବ୍ୟକ୍ତିଗତ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି ନେତା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ବର୍ଷାରେ ଆୟୋଜିତ ର୍ୟାଲିରେ ଲାଲୁଙ୍କ ସମୁଦି ଚନ୍ଦ୍ରିକା ରାୟଙ୍କ ପାଇଁ ଭୋଟ ମାଗିଥିଲେ। ଏହି ଅବସରରେ ଲାଲୁଙ୍କ ଉପରେ ଜୋରଦାର ବର୍ଷିଥିଲେ ନୀତିଶ।
ଲାଲୁଙ୍କ ପୁଅ ତେଜ ପ୍ରତାପ ଓ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ବିଚାରାଧୀନ ଥିବାବେଳେ କିଛିଦିନ ତଳେ ତେଜ ପ୍ରତାପଙ୍କ ଶ୍ୱଶୁର ତଥା ବିଧାୟକ ଚନ୍ଦ୍ରିକା ରାୟ ଜେଡିୟୁରେ ସାମିଲ ହୋଇଥିଲେ। ଆଉ ଏବେ ସେ ନିର୍ବାଚନ ଲଢୁଛନ୍ତି। ସେପଟେ ଆରଜେଡି ମହାଗଠବନ୍ଧନ ନେତୃତ୍ୱ ନେଉଥିବା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ତାଙ୍କର ନିର୍ବାଚନୀ ସମାବେଶରେ ନୀତିଶ କୁମାର ଓ ତାଙ୍କ ନେତୃତ୍ୱାଧୀନ ଏନ୍ଡିଏ ଉପରେ ବର୍ଷିଛନ୍ତି। କ୍ଷମତାକୁ ଆସିଲେ ରାଜ୍ୟରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ତେଜସ୍ୱୀ।
तो 80,000 करोड़ बचता। एक तरफ कहते हैं कि बिहार सरकार के पास पैसा नहीं है और दूसरी तरफ कहते हैं कि वो नौकरी देंगे, भत्ता देंगे, बेरोजगारी भत्ता देंगे। मतलब दोनों बात कह रहे हैं, क्लियर उनका स्टेटमेंट नहीं आ रहा। अगर बिहार सरकार के पास पैसा नहीं है तो आपने 15 साल क्या किया? सृजन घोटाले में लुटाया, 60-60 घोटालों में लुटाया।
ପ୍ରଚାର ଘମାସାନ ଭିତରେ ବିହାର ରାଜନୀତିରେ ଏଥର ଚର୍ଚ୍ଚାରେ ଅଛି ଲୋକ ଜନଶକ୍ତି ପାର୍ଟି। ଏଲଜେପି ଅଧ୍ୟକ୍ଷ ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଚିରାଗ ବିଜେପିକୁ ସମର୍ଥନ କରୁଛନ୍ତି। ହେଲେ ଖୋଲାଖୋଲି ଜେଡିୟୁକୁ ବିରୋଧ କରୁଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି ଚିରାଗ। ସେ ଗୋଟିଏ ପଟେ ଅମିତ ଶାହାଙ୍କୁ ଟ୍ୱିଟ୍ କରି ତାଙ୍କର ଗାର୍ଡିଆନ ବୋଲି ସମ୍ବୋଧନ କରିଥିବା ବେଳେ ଅନ୍ୟପଟେ ସିରିଜ୍ ଟ୍ୱିଟ୍ କରି ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଗତ 5 ବର୍ଷର ଦୁର୍ନୀତି ପ୍ରସଙ୍ଗ ଉଠାଇ ଏଥର କ୍ଷମତାକୁ ଆସିଲେ ଦୋଷୀଙ୍କୁ ଜେଲ୍ ପଠାଇବେ ବୋଲି ଚିରାଗ ଟ୍ୱିଟ୍ କରିଛନ୍ତି। ଚଳିତ ଥର ଏନ୍ଡିଏଠୁ ଅଲଗା ହୋଇ ଏକାକୀ ଲଢୁଛି ଲୋକ ଜନଶକ୍ତି ପାର୍ଟି। ବ୍ୟୁରୋ ରିପୋର୍ଟ, ଓଟିଭି।
243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏଥର ତିନୋଟି ପର୍ଯ୍ୟାୟରେ ହେଉଛି ନିର୍ବାଚନ। ଅକ୍ଟୋବର 28ରେ 71, ନଭେମ୍ବର 3ରେ 94 ଓ 7 ତାରିଖରେ 78ଟି ସିଟ୍ ପାଇଁ ମତଦାନ ହେବ। 7 କୋଟି 29 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 78 ଲକ୍ଷ ନୂଆ ଭୋଟର ଅଛନ୍ତି। ଆଉ ନଭେମ୍ବର 10ରେ ଭୋଟ ଗଣତି ସହିତ ରେଜଲ୍ଟ ପ୍ରକାଶ ପାଇବ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ନୌସେନାରେ ସାମିଲ ହୋଇଛି ଆଣ୍ଟି ସବମେରିନ୍ ୱାରସିପ୍ ଆଇଏନ୍ଏସ୍ କବରତୀ। ଭାଇଜାକରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଆଜି ଏହି ଯୁଦ୍ଧପୋତକୁ ନୌସେନାରେ ସାମିଲ କରିଛନ୍ତି। Garden Reach Ship Builders and Engineers ବା ଜିଆର୍ଏସ୍ଇ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତ ଶତ୍ରୁପକ୍ଷର ସବମେରିନ୍ ବା ବୁଡ଼ା ଜାହାଜରୁ ଅତି ସହଜରେ ଠାବ କରିବା ସହିତ ଧ୍ୱଂସ କରିଦେଇପାରେ। ପ୍ରୋଜେକ୍ଟ 28 ଅନ୍ତର୍ଗତ ନିର୍ମାଣ କରାଯାଇଥିବା ଆଇଏନ୍ଏସ୍ କବରତୀ ଏହି ଶ୍ରେଣୀର ଚତୁର୍ଥ ତଥା ଶେଷ ଆଣ୍ଟି ସବମେରିନ୍ ୱାରସିପ୍।
ଆହୁରି ମଜବୁତ ହେଲା ନୌସେନା, ମିଳିଲା ଆଣ୍ଟି ସବମେରିନ୍ ୱାରସିପ୍ ଆଇଏନ୍ଏସ୍ କବର୍ତ୍ତି। ଶତ୍ରୁଙ୍କୁ ଚକମା ଦେଇ ସେମାନଙ୍କ ସବମେରିନ୍ ଉପରେ ଆକ୍ରମଣ କରିପାରୁଥିବା ଏହି ଯୁଦ୍ଧପୋତକୁ ଆଜି ଭାରତୀୟ ନୌସେନାରେ ସାମିଲ କରାଯାଇଛି। ବିଶାଖାପାଟଣା ସ୍ଥିତ ନାଭାଲ ଡକୟାର୍ଡରେ ଏହି ଯୁଦ୍ଧ ଜାହାଜକୁ ସାମିଲ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱାଣେ। ଆଇଏନ୍ଏସ୍ କବର୍ତ୍ତି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ଆଣ୍ଟି ସବମେରାଇନ୍ ଯୁଦ୍ଧ ଜାହାଜ। Garden Reach Ship Builders and Engineers ବା ଜିଆର୍ଏସ୍ଇ ପୂର୍ବରୁ ଏହି ଶ୍ରେଣୀର ତିନିଟି ଯୁଦ୍ଧପୋତ ନିର୍ମାଣ କରିସାରିଛି। 110 ମିଟର ଲମ୍ବ ଓ 14 ମିଟର ଚଉଡ଼ା ତଥା 3500 ଟନ୍ ଓଜନର କ୍ଷମତା ଥିବା ଆଇଏନ୍ଏସ୍ କବର୍ତ୍ତିର ଆଣ୍ଟି ସବମେରିନ୍ ରକେଟ୍ ବା ଟର୍ପେଡୋ ଲଗାଯାଇଛି।
Commissioning of the Kavaratti marks yet another milestone in the annals of indigenous shipbuilding and bears testimony to the technological strides made by our Navy and our self-reliance in design and warship building capability. The ship derives a name from the beautiful capital of the Lakshadweep Islands, Kavaratti. This indigenous frontline warship, equipped with advanced weapons, sensors, composite superstructure, and stealth features, is a beauty by itself.
INS କବର୍ତ୍ତିରେ ରହିଛି ଅନେକ ସ୍ୱତନ୍ତ୍ର ତଥା ଅତ୍ୟାଧୁନିକ ବ୍ୟବସ୍ଥା। ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏ ୱାରସିପ୍ ଶତ୍ରୁପକ୍ଷଙ୍କ ରାଡାରରେ ଧରାପଡ଼ିବନି। ତା ସହିତ ମେକ୍ ଇନ୍ ଇଣ୍ଡିଆ ପ୍ରୟାସ ଅନ୍ତର୍ଗତ ଏହାର ପ୍ରାୟ 90% ଯନ୍ତ୍ରାଂଶ ଦେଶରେ ତିଆରି ହୋଇଛି। ତେଣୁ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବହୁତ କମ୍ ହେବ। ଅନ୍ୟପକ୍ଷରେ ନ୍ୟୁକ୍ଲିୟର, କେମିକାଲ ଓ ବାୟୋଲୋଜିକାଲ ୱାରଫେୟାର କ୍ଷେତ୍ରରେ ମଧ୍ୟ ଏହି ଯୁଦ୍ଧ ଜାହାଜ ଅନାୟାସରେ କାର୍ଯ୍ୟ କରିପାରିବ। ଆଇଏନ୍ଏସ୍ କବର୍ତ୍ତି ମିନିଟକୁ 120 ରାଉଣ୍ଡ ଫାୟାରିଂ କରିପାରିବ। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 8ରୁ 12 କିଲୋମିଟର। ଏଥିରେ ସ୍ଥଳଭାଗରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ ରହିଛି। ତା ସହିତ ଏହି ସ୍ୱଳ୍ପ ମଧ୍ୟମ ଦୂରଗାମୀ ରକେଟ୍ ମଧ୍ୟ ଫାୟାର କରିପାରିବ। ପାଣି ଭିତରେ ମାଡ଼ କରିପାରୁଥିବା ରକେଟ୍ ଓ ଟର୍ପିଡୋ ମଧ୍ୟ ଏଥିରେ ଖଞ୍ଜାଯାଇଛି।
ତେବେ ଏଥିରେ ଲାଗିଥିବା ସେନ୍ସର ଅତି ସହଜରେ ଶତ୍ରୁପକ୍ଷର ବୁଡ଼ାଜାହାଜ ବା ସବମେରିନ୍କୁ ଠାବ କରିବାର କ୍ଷମତା ରଖିଛି। ଫଳରେ ଏହାକୁ ଧ୍ୱଂସ କରିବାରେ ଆଇଏନ୍ଏସ୍ କବର୍ତ୍ତିକୁ ବିଶେଷ ଅସୁବିଧା ହେବନି।
ସେପଟେ ଆଜି ଆଣ୍ଟି ଟ୍ୟାଙ୍କ ମିସାଇଲ୍ ନାଗର ଶେଷ ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ଏହି ଅବସରରେ ମିସାଇଲ୍ କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହୋଇଥିବା କହିଛନ୍ତି ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡି। ଏହା ନିର୍ଭୁଲ ଭାବେ ଟାର୍ଗେଟକୁ ହିଟ୍ କରୁଥିବାରୁ ଏହାକୁ ଖୁବ୍ ଶୀଘ୍ର ସେନାରେ ସାମିଲ କରାଯାଇପାରେ। ଆଉ ସେନାରେ ସାମିଲ ହେବା ପରେ ନାଗ ମିସାଇଲକୁ ଚୀନ ସୀମାରେ ମୁତୟନ କରାଯିବ ବୋଲି ଅନୁମାନ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ଭାରତୀୟ ସେନା ହାତରେ ନାଗର ବଳ, ଶତ୍ରୁପକ୍ଷର ଟ୍ୟାଙ୍କକୁ ଦଂଶିବ ନାଗ ମିସାଇଲ୍। ରାଜସ୍ଥାନ ପୋଖରନରେ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ନାଗର ଚୂଡ଼ାନ୍ତ ପରୀକ୍ଷଣ ସଫଳ ହୋଇଛି। ଅର୍ଥାତ୍ ଏହାକୁ ସେନାରେ ସାମିଲ କରିବା ଲାଗି ପଥ ପରିଷ୍କାର ହୋଇଛି। ପୂର୍ବରୁ ଗତ 19 ତାରିଖରେ ଚାନ୍ଦିପୁରରୁ 10 କିଲୋମିଟରରୁ ଅଧିକ ଦୂରକୁ ନିକ୍ଷେପ କରିପାରୁଥିବା stand up anti tank missile ବା ସାଣ୍ଟର ପରୀକ୍ଷଣ କରାଯାଇଥିଲା। ଯଦିଓ ଏହାକୁ ଆଟାକ୍ ହେଲିକପ୍ଟରରେ ଖଞ୍ଜାଯିବ, ତା ସତ୍ତ୍ୱେ ଡିଆରଡିଓ ସ୍ଥଳଭାଗରୁ ଏହାର ପରୀକ୍ଷଣ କରିଥିଲା ଓ ଏହାର ସଫଳ ବି ହୋଇଛି। ନାଗର 10ଟି ବ୍ୟବହାରିକ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ଏବଂ ଏହା ନିର୍ଭୁଲ ଭାବେ ଟାର୍ଗେଟକୁ ହିଟ୍ କରିପାରୁଥିବାରୁ ଏହାକୁ ସେନାରେ ସାମିଲ କରିବା ଲାଗି ଆଉ କୌଣସି ବାଧା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ବହୁତ ଆଗରୁ ଇଣ୍ଡକ୍ସନ କରିବାର ଥିଲା, ଆଉ ଏବେ ସକ୍ସେସଫୁଲି ସେଟାକୁ ସେମାନେ ଗୋଟେ ଟ୍ୟାଙ୍କ ମୋବାଇଲ ପ୍ଲାଟଫର୍ମରୁ ଚ୍ୟାନେଲାଇଜେସନ କରିଛନ୍ତି, ଯୋଉଟା ମୋବିଲାଇଜେସନ ୱାରଫେୟାରରେ ବହୁତ କାମ ଦବ। ପ୍ଲସ୍ ଆପଣ ଦେଖନ୍ତୁ, ଏବେ ଯୋଉ ଟାଇପର ଆମର ବର୍ଡର ଏରିଆରେ ଡିସ୍ପ୍ୟୁଟ ଚାଲିଛି ଆଉ ଯୋଉ ଟାଇପର ଇସ୍ୟୁଜ ଅଛି, ଆମେ ଆରାମରେ ୟାକୁ ପ୍ରପର ଷ୍ଟ୍ରାଟେଜିକ ପୋଜିସନରେ ପ୍ଲେସମେଣ୍ଟ କରିପାରିବା। ଆଣ୍ଡ ଏଇଟା ଗୋଟେ ଆମର ନେବରିଂ ଏନିମିଙ୍କ ପାଇଁ କି ଗୋଟେ ବହୁତ ଷ୍ଟ୍ରଙ୍ଗ ପୋଟେନ୍ସିଆଲ ଥ୍ରେଟ୍।
ନାଗ ମିସାଇଲର ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ଡିଆରଡିଓକୁ ଶୁଭେଚ୍ଛାର ସୁଅ ଛୁଟିଛି। ନାଗର ପରୀକ୍ଷଣ ସଫଳ ହେବା ଦ୍ୱାରା ଭାରତକୁ ଆଉ 4 କିଲୋମିଟର ସୀମା ମଧ୍ୟରେ ଆକ୍ରମଣ ଲାଗି ଉଦ୍ଦିଷ୍ଟ ଅସ୍ତ୍ରଶସ୍ତ୍ର ଆମେରିକା ଓ ଇସ୍ରାଏଲରୁ କିଣିବାକୁ ପଡ଼ିବନି। ଲଦାଖରେ ଚୀନର ସମରସଜ୍ଜା ଦୃଷ୍ଟିରୁ ଭାରତକୁ ଜରୁରୀକାଳୀନ ଭିତ୍ତିରେ ଇସ୍ରାଏଲରୁ 200 ସ୍ପାଇକ୍ ମିସାଇଲ୍ ଆଣିବାକୁ ପଡ଼ିଥିଲା। ତେବେ ନାଗର ପରୀକ୍ଷଣ ସଫଳତାର ସହ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ଏହାକୁ ଚୀନ ସୀମାରେ ମୁତୟନ କରାଯିବ ବୋଲି ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। Bureau report, ଓଟିଭି।
ଆଡମ୍ବରପୂର୍ଣ୍ଣ ଦୁର୍ଗାପୂଜା ଏବଂ ବିଶାଳ ତଥା ବର୍ଣ୍ଣାଢ୍ୟ ଆୟୋଜନ ପାଇଁ ସାରା ଦେଶରେ ପଶ୍ଚିମବଙ୍ଗ ତଥା ବିଶେଷତଃ କୋଲକାତାରେ ରହିଛି ବିଶେଷ ପରିଚୟ। ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ଏବଂ ବିଭିନ୍ନ ଥିମ୍କୁ ନେଇ ନିର୍ମିତ କାରୁକାର୍ଯ୍ୟପୂର୍ଣ୍ଣ ପେଣ୍ଡାଲ ଦେଖିବାକୁ ମିଳେ ସେଠାରେ ଏବଂ ସେଠାକୁ ସାରା ଦେଶରୁ ଏମିତିକି ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ତେବେ ଚଳିତ ବର୍ଷ ମହାମାରୀ ସ୍ଥିତିରେ କରୋନା ଓ ସେଥିଜନିତ ଦୁଃଖଠୁ ବଳି ଆଉ ଗୁରୁତ୍ୱପୂର୍ଣ୍ଣ ଥିମ୍ ବା କ'ଣ ହୋଇପାରେ? କୋଲକାତାର ବିଭିନ୍ନ ପୂଜା ମଣ୍ଡପରେ ଏ ବର୍ଷ ଦର୍ଶାଯାଇଛି ପ୍ରବାସୀଙ୍କ ଦୁଃଖ।
ଭୋକରେ, ଶୋଷରେ, ଅସହ୍ୟ ଯନ୍ତ୍ରଣାରେ ପିଲାପିଲିଙ୍କୁ ସାଥିରେ ଧରି ଯେଉଁ ମାଆମାନେ ରାତି ରାତି ଅନିଦ୍ରା ରହି ବାଟ ଚାଲିପାରନ୍ତି, ଶହ ଶହ ମାଇଲ ଅତିକ୍ରମ କରିବା ପରେ ବି କାଳେ ପିଲାମାନେ ଧୈର୍ଯ୍ୟହରା ହୋଇପଡ଼ିବେ, ସେଥିପାଇଁ ମୁହଁରୁ କଷ୍ଟର ସବୁତକ ଚାପ ଲୁଚାଇ ଦେଇପାରନ୍ତି। ସେମାନେ ଜଣେ ଜଣେ ଦଶଭୁଜା ଦୁର୍ଗା ନୁହନ୍ତି ତ ଆଉ କ'ଣ? କୋଲକାତା ବେହାଲା ବାରିଶା କ୍ଲବ ମଣ୍ଡପରେ ସେହିଭଳି ପ୍ରବାସ ଫେରନ୍ତା ମାଆମାନଙ୍କର ପ୍ରତୀକ ରୂପେ ଉଭା ହୋଇଛନ୍ତି ମହାମାୟା। ଲକଡାଉନ ବେଳେ ନିଜ ସନ୍ତାନ ସନ୍ତତିଙ୍କୁ କୋଳରେ ଧରି ଘରକୁ ଫେରୁ ଫେରୁ ବୁଲି ଚାହୁଁଛନ୍ତି ଦେବୀ ଦୁର୍ଗା। ସତେ ଯେମିତି ତାଙ୍କ ଆଗମନରେ ଚାରିଆଡ଼େ ଖାଦ୍ୟ ପୁଡ଼ିଆର ବର୍ଷା ହେଉଛି।
बजट हम लोग को जो बजट था उसके 5 भाग के 1 भाग हम पूजा कर रहे हैं इस बार। और जो पूजा का बजट है उसमें ज़्यादा रुपया हम माने त्राण में हम दे देंगे। इसी मंडप में आगामी काल से 17, 18, 19 3 दिन हम लोग 5000 पीपल को जामा कापड़ जो माने चाल डाल ये सब कुछ हम 500 आदमी को हम दे देंगे इस मंडप से, त्राण जो रिलीफ बोलता है उसमें।
ଇଏ କୋଲକାତାର ଆଉ ଏକ ପୂଜା ମଣ୍ଡପ, ଯେଉଁଠି ସ୍ଥାନ ପାଇଛି କରୋନା ଲକଡାଉନ ଯୋଗୁଁ କାମଧନ୍ଦା ହରାଇ ଘରକୁ ଫେରୁଥିବା ପ୍ରବାସୀଙ୍କ ଦୁଃଖ। ମୁଣ୍ଡରେ କାନ୍ଧରେ ବୋଝ, କୋଳରେ ଶିଶୁ, ତଥାପି ଘରକୁ ଫେରି ସେମାନଙ୍କ ମୁହଁ ହସ ହସ, କାରଣ ସେମାନଙ୍କ ପଛରେ ରହିଛି ମାଙ୍କ ଆଶିଷ। ସେଇ ଖୁସିକୁ ଦର୍ଶାଉଛି ଏହି ଅତି ଜୀବନ୍ତ ମାର ଷ୍ଟାଚ୍ୟୁ। ଯେତେ ପାଖରୁ ଦେଖିଲେ ମଧ୍ୟ ଏହା ଏକ ସିଲିକନ୍ ପ୍ରତିମୂର୍ତ୍ତି ଭଳି ବିଶ୍ୱାସ ବି କରିହେଉନି।
We want to give a broad idea how these people are suffering from these pandemics and what is, I mean, how they are overcome out of it and how they are coming back to their own home and Feel safe during this period.
ଏବେ ଏ ଦୃଶ୍ୟକୁ ଦେଖନ୍ତୁ। କୁନି କୁନି ହାତରେ ରଙ୍ଗ ତୋଳି ସେମାନଙ୍କ ସୃଜନ ଶକ୍ତିରୁ ପ୍ରସ୍ଫୁଟିତ ହେଉଛି ଆଦ୍ୟଶକ୍ତି ମହାମାୟାଙ୍କର ମହିଷମର୍ଦ୍ଦିନୀ ରୂପ। ଏମାନେ କୌଣସି କଳାକାର, କାରିଗର କି ଚିତ୍ରଶିଳ୍ପୀ ନୁହନ୍ତି। ଏମାନେ ପ୍ରବାସୀ ଶ୍ରମିକଙ୍କ ପିଲା। ଲକଡାଉନ ଯୋଗୁଁ ଏମାନଙ୍କ ବାପା ମା କାମଧନ୍ଦା ହରାଇ ଘରେ ଥିବାବେଳେ ପିଲାମାନଙ୍କ ପୂଜା ମୌଜରେ ଯେମିତି ବାଧା ନ ଉପୁଜେ, ସେଇଥିପାଇଁ ଏଭଳି ମଣ୍ଡପର ଆୟୋଜନ କରିଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଠି କୁନି କୁନି ପିଲାଙ୍କ ହାତ ତିଆରି ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇବେ ମା।
इन लोगों का फैमिली में माइग्रेंट लेबर है, कोई चेन्नई में काम करता है, गांव में कोई इसका बाबा ही है जो बच्चा ने एक मूर्ति बनाया, उसका बाबा वृंदावन में काम करते हैं इंटीरियर डिजाइनिंग का। लॉकडाउन होने के बाद माइग्रेंट लेबर वापस आ गए, कोई काम नहीं है। हम लोग को ये पूजा करने का एक ही मकसद है कि इन लोग को और भी हम लोग तो जो कर रहे कर रहे, हम लोग को जो हम करेंगे भी रुकेंगे नहीं, लेकिन और भी इंसान आगे आ जाए और इन लोगों को हेल्प करे तो इन लोगों का फ्यूचर और भी स्ट्रांग होगा।
ବହୁ ପୂଜା ମଣ୍ଡପରେ କରୋନା ସଚେତନତା ବାର୍ତ୍ତା ମଧ୍ୟ କାରୁକାର୍ଯ୍ୟ ଜରିଆରେ ଦର୍ଶାଯାଇଛି।
ଦେଶରେ ଲକଡାଉନ ଲାଗୁ ହେବା ପରଠୁ ଆରମ୍ଭ ହୋଇଥିଲା ଶ୍ରମିକଙ୍କ ଘର ବାହୁଡ଼ା। ଟ୍ରେନ୍, ବସ୍ ଏସବୁ ଚଳାଚଳ ବନ୍ଦ ଥିବା ହେତୁ ଯିଏ ଯେମିତି ପାରିଲା ସେମିତି ଘରକୁ ଫେରିଲା। ସେହି ସମୟରେ କିଛି ଅଘଟଣ, କିଛି ଉଦ୍ବେଗଜନକ ଚିତ୍ର ବି ସାମ୍ନାକୁ ଆସିଲା। ଆଉ ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କୋଲକାତାର ଏକ ପୂଜା ମଣ୍ଡପରେ ବେଶ ଆକର୍ଷଣୀୟ ଭାବେ ଦର୍ଶାଯାଇଛି।
ଗତ ମେ ମାସ 8 ତାରିଖ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା ମହାରାଷ୍ଟ୍ର ଔରଙ୍ଗାବାଦ ଟ୍ରେନ୍ ଟ୍ରାଜେଡି। ରାତିରେ ନିଦରେ ଶୋଇଥିବା ଅବସ୍ଥାରେ ପ୍ରବାସ ଫେରନ୍ତାଙ୍କ ଉପରେ ଚଢ଼ି ଯାଇଥିଲା ଲୌହ ଦାନବ। ସେହି ମର୍ମନ୍ତୁଦ ଦୁର୍ଘଟଣାକୁ ପୂଜା ମଣ୍ଡପରେ ଚିତ୍ରଣ କରିଛନ୍ତି କୋଲକାତା ପ୍ରଫୁଲ୍ଲ କନକ ୱେଲଫେୟାର ଟ୍ରଷ୍ଟ। ଟ୍ରାକ୍ ଉପରେ ଶ୍ରମିକମାନେ ଶୋଇଛନ୍ତି ଏବଂ ତାଙ୍କ ଆଡ଼କୁ ଟ୍ରେନ୍ ମାଡ଼ି ଆସୁଛି। କେବଳ ଏହି ଘଟଣା ନୁହେଁ, ମଣ୍ଡପ ପରିସରରେ ସ୍ଥାନିତ ହୋଇଛି ଲକଡାଉନ ବେଳେ ପ୍ରବାସୀ ଶ୍ରମିକ ଭୋଗିଥିବା ଅନେକ ଗୁଡ଼ିଏ ଘଟଣାର ପ୍ରତିରୂପ। ଟ୍ରଲି ବ୍ୟାଗ୍ ଉପରେ ଶିଶୁକୁ ଶୁଆଇ ମା ଟାଣି ଟାଣି ନେବା, ସିମେଣ୍ଟ କଂକ୍ରିଟ୍ ମିକ୍ସଚର ମେସିନ୍ ଭିତରେ ଶ୍ରମିକମାନେ ଲୁଚି ଘରକୁ ଫେରୁଥିବା ବେଳେ ଅଧା ବାଟରେ ଧରାପଡ଼ି ଦହଗଞ୍ଜ ହେବା, ଜୀବିକା ହରାଇ ଘରକୁ ବାହୁଡ଼ିବାକୁ ଆତୁର ଅସହାୟଙ୍କ ପାଇଁ ଦେବଦୂତ ସାଜି ବଲିଉଡ୍ ଅଭିନେତା ସୋନୁ ସୁଦ ସହାୟତାର ହାତ ବଢ଼ାଇବା, ଏସବୁର ନିଚ୍ଛକ ପ୍ରତିଫଳନ ଏଠାରେ ଦେଖିବାକୁ ମିଳିଛି।
देखिए, इस साल का हम लोगों का जो थीम है ये पूरा माइग्रेंट वर्कर्स को लेके है। उनका जो स्ट्रगल पीरियड था घर आने के लिए, जो उनका जो स्ट्रगल पीरियड था, यही हम लोग उभर के लाए हमारे थीम के थ्रू। और सोनू सूद जो एक बहुत बड़ा किरदार निभाए है इस लॉकडाउन पीरियड में, उनका भी एक स्टैचू हमने बनवाया है कि लोग आए और सबको ये मोटिवेशन मिले कि सब कोई और जनों का हेल्प करे।
ସେପଟେ ପଶ୍ଚିମବଙ୍ଗରେ 5 ଦିନିଆ ଦୁର୍ଗାପୂଜା ସମାରୋହ ପ୍ରାରମ୍ଭ ଅବସରରେ ପୂଜା ଆୟୋଜକଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାରଦୀୟ ଦୁର୍ଗାପୂଜା ଅବସରରେ ପଶ୍ଚିମବଙ୍ଗବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ କହିଛନ୍ତି, ବଙ୍ଗର ସଂସ୍କୃତି ଅନନ୍ୟ। ଦୁର୍ଗାପୂଜା ଦେଶରେ ଏକତା ଏବଂ ଅଖଣ୍ଡତାକୁ ପ୍ରତିଫଳିତ କରିଥାଏ। ଦେଶରୁ କରୋନା ସଂକ୍ରମଣ ଦୂର ହୋଇନଥିବାରୁ ସମସ୍ତେ ମାସ୍କ ପିନ୍ଧିବା ସହିତ 2 ଗଜ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
संख्या पर भले असर पड़ा हो, लेकिन भव्यता वही है, दिव्यता वही है। आयोजन भले ही सीमित है, लेकिन उत्सव का रंग, उल्लास, आनंद असीमित है। यही तो बंगाल की पहचान है।
Bureau report, ଓଟିଭି।